ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଉର୍ମିଳା ରାୟଙ୍କ ସ୍ମୃତି ଚରଣ ସଭା ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରି ପଞ୍ଚାୟତର ଉର୍ମିଳା ଦେବୀଙ୍କ ବାସଭବନରେ ଆଜି ତାଙ୍କର ସ୍ମୃତିଚାରଣ ସଭା କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଅର୍ଜୁନ ଚରଣ ରାଉତଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ କରାଯାଇଥିଲା। ଏହି ସଭାରେ ବରୀ ତଥା ବଡ଼ଚଣା ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ବହୁ ବକ୍ତା ତାଙ୍କର ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଉର୍ମିଳା ରାୟ 1952 ମସିହା ଫେବୃଆରୀ ମାସ 15 ତାରିଖରେ ଜନ୍ମ ହୋଇ 2022 ମସିହା ଡିସେମ୍ବର ମାସ 23 ତାରିଖରେ ଦେହତ୍ୟାଗ କରିଥିଲେ। ମରିବା ବେଳକୁ ତାଙ୍କୁ 72 ବୟସ ହୋଇଥିଲା। ସେ ତାଙ୍କ ଜୀବନରେ ବହୁ ଛାତ୍ର ଓ ଛାତ୍ରୀମାନଙ୍କୁ ନିଜ ଉଦ୍ୟମରେ ବଡ଼ ମଣିଷ ତିଆରି କରିଛନ୍ତି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ Doctor Nrusingha Charan Behera, retired headmaster, Ajana high school, Meduapur.
ଆଜି ଯେଉଁ ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏକାଦଶ ଶ୍ରଦ୍ଧାଞ୍ଜଳି ସଭା, ତାଙ୍କର ବିଷୟରେ କିଛି କୁହନ୍ତୁ।
ଆପଣ ବରୀ ଡେରାବିଶ ନିର୍ବାଚନ ମଣ୍ଡଳୀଟା ଥିଲା ସେବେଦିନ ଠାରୁ ବିଶିଷ୍ଟ ସମାଜସେବୀ ବିଷ୍ଣୁଚରଣ ମହାନ୍ତିଙ୍କର ଧର୍ମପତ୍ନୀ ହେଉଛନ୍ତି ଉର୍ମିଳା ରାୟ ମହୋଦୟା। ସେ ସିଦ୍ଧାଶ୍ରମ ଏମ୍ଇ ସ୍କୁଲ ଅମରପୁରର ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେତେବେଳେ ରାସ୍ତାଘାଟ ବିଶେଷ ନଥିଲା, କେଲୁଅ ନଈ ପାରି ହେଇ ଅମରପୁର ଯିବାକୁ ପଡ଼ୁଥିଲା। ପାଦରେ ଚାଲି ଚାଲି ସେତେବେଳେ ସେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ ଜଣେ ସୁଗୃହିଣୀ ଭାବରେ ଘରେ ଆସି ପିଲାମାନଙ୍କର ଦାୟିତ୍ୱ ନେଉଥିଲେ। ବିଶେଷ କରି ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସେବା ନିର୍ବାହ କରୁଥିଲେ ଶ୍ରୀମତୀ ରାୟ ମହୋଦୟା। ଆଉ
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବ୍ରଜକିଶୋର ଭଞ୍ଜ, ଅମରପୁର।
ମ୍ୟାଡ଼ାମ ଆପଣଙ୍କ ସେଠି ଚାକିରି କରିଥିଲେ, ତାଙ୍କ ଚାକିରି କାଳ ଭିତରେ କ'ଣ ଆପଣ ଦେଖିଛନ୍ତି ତାଙ୍କର ଭଲ ଜିନିଷ?
ମ୍ୟାଡ଼ାମ୍ ଯେତେବେଳେ ଅମରପୁରରେ ଚାକିରି କରିବାକୁ ଥିଲେ, ମୋର ବଡ଼ ଭାଇ ଥିଲେ ସେକ୍ରେଟାରୀ ସ୍କୁଲର। ଆମେ ସମସ୍ତ ପ୍ରକାର ଉଦ୍ୟମ କରି ମୋ ବଡ଼ ଭାଇ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ, ଯେଉଁଟାକି ତାଙ୍କ ଜୀବନର ପ୍ରଥମ ଶିକ୍ଷାଦାନ କରିବାର ଜାଗା ସେ ଥିଲା।
ମ୍ୟାଡ଼ାମ ସବୁଠୁ
ଆଉ ତାଙ୍କ ବିଷୟରେ ମାନେ କିଛି କହିହେବ ନାହିଁ। ତାଙ୍କୁ କ'ଣ ତାଙ୍କ ବିଷୟରେ କୁହାଯିବ? ସବୁ କିଛି ମାନେ ସମାଜ ଲୋକମାନଙ୍କର କିଛି କାର୍ଯ୍ୟ କରିବା, ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କୁ ସହାନୁଭୂତି ଦେବା, ସବୁ ପ୍ରକାର ତାଙ୍କର ଥିଲା। ଏଇ ଗୋଟେ ବିଶେଷ ବଡ଼ ଗୁଣ ଥିଲା।
ମକରଧ୍ୱଜ ସାହୁ, ପ୍ରାକ୍ତନ ଶିକ୍ଷକ, ରତ୍ନଗିରି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ମୁଁ ରତ୍ନଗିରିରେ ଶିକ୍ଷକତା କରୁଥିଲି, ସେତେବେଳେ ଶ୍ରୀମତୀ ଉର୍ମିଳା କୁମାରୀ ରାୟ, ଯିଏକି ଆଜି ଦିବଙ୍ଗତ, ସେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ମୁଁ ଥିଲି ସହକାରୀ ଶିକ୍ଷୟିତ୍ରୀ ଏବଂ ଆଉ ଅନ୍ୟମାନେ ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଆମେ ତାଙ୍କୁ ଦେଖିନଥିଲୁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ, ସେ ମଧ୍ୟ ଭାବିନଥିଲେ ଆମେ ତାଙ୍କର ସହକାରୀ ଶିକ୍ଷକ ଭାବରେ। ସେ ପ୍ରକୃତରେ କହିବାକୁ ଗଲେ ମା ପରି ମା ଥିଲେ, ଯେଉଁ ମାଆର ବାତ୍ସଲ୍ୟ ମମତା ଥାଏ। ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ମଧ୍ୟ, ତାଙ୍କର କର୍ମଚାରୀ ହେଲେ ମଧ୍ୟ, ସିଏ ସେତେବେଳେ ସିଏ ଆମକୁ ସେଇ ଢଙ୍ଗରେ ଦେଖୁଥିଲେ, ଆମେ ମଧ୍ୟ ମା ଭଳି ତାଙ୍କୁ ଦେଖୁଥିଲୁ ଏବଂ ତାଙ୍କର କାର୍ଯ୍ୟକୁ ଆଦରି ନେଉଥିଲୁ। ତାଙ୍କୁ କୌଣସି କଷ୍ଟ ଦେଲା ଭଳିଆ କଥା କହୁନଥିଲୁ କି ତାଙ୍କୁ କାର୍ଯ୍ୟ ଅଧିକ କରିବା ପାଇଁ କହୁନଥିଲୁ। ସମସ୍ତ କାର୍ଯ୍ୟ ନିଜ କାନ୍ଧରେ ବୋହି ନେଇ ସେ କାର୍ଯ୍ୟକୁ ସମାପନ କରୁଥିଲୁ। ସେ ହେଉଛନ୍ତି ଯେ ଆମ ବିଷ୍ଣୁ ସାର୍ ଯେ ଥିଲେ ଆମର ପରାମର୍ଶଦାତା, ସେ ମଧ୍ୟ ତାଙ୍କର ସହଧର୍ମିଣୀ। ତାଙ୍କର ଖାଲି ଶିକ୍ଷକତା ଗୁଣ ନଥିଲା, ମା ପରି ମାଟେ ମଧ୍ୟ ନଥିଲେ, ସେ ମଧ୍ୟ ଏ ସମାଜର ସେବିକା ଭାବରେ କିଛି ତାଙ୍କର ଦାନ ଅଛି। ଏବଂ ବିଶେଷତ୍ୱ ହେଉଛି ସେ କେବେ ତାଙ୍କର ମୁଣ୍ଡରୁ ଓଢ଼ଣା ଖସି ନାହିଁ, ଯାହା ଓଡ଼ିଆ ଭାବରେ, ଓଡ଼ିଆ ବୋହୂ ଭାବରେ ତାଙ୍କର ଗୁରୁତ୍ୱ ମଧ୍ୟ ବହୁତ ରହିଛି। ଯଦି କିଛି ଶିଖିବାର ଅଛି ତାଙ୍କରି ପାଖରୁ, ଯିଏ ଶିଖିଛନ୍ତି ସେ ଜାଣିଛନ୍ତି ତାଙ୍କର ଦାୟିତ୍ୱ କ'ଣ, ତାଙ୍କର ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ତାଙ୍କ ପାଖରୁ ସବୁ ଶିଖିବାର ଥିଲା। ସେ ହେଉଛନ୍ତି ମା ପରି ମା। ଏଇ ମାଆକୁ ହରାଇ ଆମେ ମ୍ରିୟମାଣ ହୋଇପଡ଼ିଛୁ ଏବଂ ତାଙ୍କ ବର୍ତ୍ତମାନରେ କେତେ ଯେ ଦୁଃଖ, କେତେ ଯେ ଚିନ୍ତା, କେତେ ଯେ ଭାବନା ସେଇ ମାଆଙ୍କ ପାଇଁ ଆମେ ରହିଛୁ। ସମସ୍ତଙ୍କୁ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆମକୁ ଦୂରରେ ରହି ଆମକୁ ଦିଗ୍ଦର୍ଶନ ଦେଉଥାନ୍ତୁ, ଆମକୁ ସେଇ ମାଆର ପ୍ରେରଣା, ମାଆର ମମତା ଆମକୁ ଦେଇ ଆଗକୁ ଯିବାକୁ।
ପ୍ରେରଣା ଦେଉଥାନ୍ତୁ, ଏତିକି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଭିରାମ ମଲ୍ଲ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ରତ୍ନଗିରି ନୋଡାଲ ବିଦ୍ୟାଳୟ।
ମ୍ୟାଡ଼ାମଙ୍କ ବିଷୟରେ ଆପଣଙ୍କ ଅନୁଭୂତି କ'ଣ ଅଛି କୁହନ୍ତୁ ଟିକେ।
ଅନୁଭୂତି, ମୋର ଛାତ୍ର ଜୀବନ ଠାରୁ ଶିକ୍ଷକ ଜୀବନ ଭିତରେ ମ୍ୟାଡ଼ାମଙ୍କ ବିଷୟରେ ବହୁତ ଅନୁଭୂତି ଅଛି। ତେଣୁ ମ୍ୟାଡ଼ାମ ଯେତେବେଳେ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଅମରପୁର ଏବଂ ରତ୍ନଗିରିରେ ତାଙ୍କର ଶିକ୍ଷାର ଯେଉଁ ତାଙ୍କ କର୍ମଭୂମି, ତାଙ୍କର ଶିକ୍ଷକତା, ସେ ପ୍ରଧାନ ଶିକ୍ଷକ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରି ରିଟାୟାର୍ଡ଼ ହେଇଥିଲେ। ମୁଁ ତାଙ୍କ ସହିତ ବିଶେଷ ଭାବରେ ସୁଯୋଗ ପାଇଛି ଏଇଥିପାଇଁ, ମୋର ଯେ ପୂଜ୍ୟ ଗୁରୁ ବିଶିଷ୍ଟ ସମାଜସେବୀ ବିଷ୍ଣୁଚରଣ ମହାନ୍ତି, ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ଏବଂ ସେ ମ୍ୟାଡ଼ାମ, ମୁଁ ଯେତେବେଳେ ରତ୍ନଗିରି ନୋଡାଲ ପ୍ରଧାନ ଶିକ୍ଷକ ଥିଲି, ସେତେବେଳେ ମୁଁ ମ୍ୟାଡ଼ାମଙ୍କ ସହିତ ବିଶେଷ ଭାବରେ ତାଙ୍କ ବିଷୟରେ ଜାଣିଛି। ସେ ମୋ ସହିତ ଗୋଟିଏ ବର୍ଷ କାର୍ଯ୍ୟ କରିଛନ୍ତି। ରିଟାୟାର୍ଡ଼ ପରେ ମଧ୍ୟ ସେ ଗେଷ୍ଟ ଟିଚର ଭାବରେ ଗୋଟିଏ ବର୍ଷ ମୋ ସହିତ କଟେଇଛନ୍ତି। ସେ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ, ଜଣେ ମହିୟସୀ ମହିଳା ହିସାବରେ ତାଙ୍କର ସମାଜ ପ୍ରତି ଯେତିକି ଅବଦାନ ରହିଛି ଏବଂ ବିଶେଷ କରିକି ସାର୍ଙ୍କ ର ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହେଇ ଆଜି ସମାଜରେ ଯେଉଁ ପ୍ରକାର ସେ ବିଦାୟ ନେଇଛନ୍ତି ଆମଠାରୁ, ଆଜିକି 11 ଦିନ ହେଲାଣି, ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ସେ ତାଙ୍କର ପରିବାରକୁ ଈଶ୍ୱର ଭଲରେ ରଖନ୍ତୁ, ଏତିକି କହି ମୋର ବକ୍ତବ୍ୟ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାସ ପରିଡ଼ା, ମହାକାଳପଡ଼ା।
ଆପଣ ମ୍ୟାଡ଼ାମକୁ କେମିତି ଜାଣିଛନ୍ତି, କେଉଁ ହିସାବରେ ଜାଣିଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତି ବରୀ ବଡ଼ଚଣା ଯାଜପୁର ଅଞ୍ଚଳର ଜଣେ ଶିକ୍ଷାବିତ୍, ସମାଜସେବୀ। ତାଙ୍କର ସ୍ତ୍ରୀ ହିସାବରେ ସ୍ୱର୍ଗତ ଶ୍ରୀମତୀ ଉର୍ମିଳା ଦାସଙ୍କୁ ମୁଁ ଭଲ ଭାବରେ ଜାଣେ। ସେ ଆମର ସମ୍ପର୍କୀୟ, ସେ ଆମର ସମୁଦୁଣୀ। ସେ ଅମରପୁର ସିଦ୍ଧାଶ୍ରମ ବଦ୍ଧ ଇଂରାଜୀ ବିଦ୍ୟାଳୟର ରେ ଶିକ୍ଷକତା କରୁଥିଲେ। ସେ ପାଦରେ ଚାଲି ଚାଲି ରତ୍ନଗିରି ଠାରୁ 5 କିଲୋମିଟର ବାଟ ଅମରପୁରକୁ ଯାଉଥିଲେ। ଛାତ୍ରବତ୍ସଳ, ଅତି ଅମାୟିକ। ଶିକ୍ଷକତା ସହିତ ସିଏ ନିଜର ପାରିବାରିକ ଜିନିଷ, ରାଜନୈତିକ ଜିନିଷ ଅତି ଶୃଙ୍ଖଳାର ସହିତ ସେ କାର୍ଯ୍ୟ ନିର୍ବାହ କରୁଥିଲେ। ଆଜି ତାଙ୍କ ଏକାଦଶରେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।